ଆସୁଛି ବ୍ରହ୍ମପୁରରୁ। ସମୁଦ୍ରରେ ଫସିଛି ଟ୍ରଲର। ବ୍ରହ୍ମପୁର ଆର୍ଯ୍ୟପଲ୍ଲୀ ସମୁଦ୍ର ଭିତରେ ଟ୍ରଲରଟି ଫସିଥିବା ଜଣାପଡ଼ିଛି ଏବଂ ଏ ଟ୍ରଲରରେ ମତ୍ସ୍ୟଜୀବୀ ରହିଛନ୍ତି। କୂଳକୁ ଆସିପାରୁନାହାନ୍ତି ମତ୍ସ୍ୟଜୀବୀ, କାରଣ ସମୁଦ୍ରରେ ଉଚ୍ଚ ଜୁଆର ରହିଛି ଏବଂ ଜୁଆର ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା ପହଞ୍ଚୁଛି। ଅର୍ଥାତ୍ ମୋନ୍ଥାର ପ୍ରଭାବ ବର୍ତ୍ତମାନ ସମୁଦ୍ରରେ ଦେଖାଇବା ଆରମ୍ଭ କରିସାରିଛି ବାତ୍ୟା ବା ବାତ୍ୟା ମୋନ୍ଥା ଏବଂ ବ୍ରହ୍ମପୁରରେ ସମୁଦ୍ର ଅଶାନ୍ତ ରହିଛି ଆର୍ଯ୍ୟପଲ୍ଲୀ ଉପକୂଳରେ ଏବଂ ଆର୍ଯ୍ୟପଲ୍ଲୀରେ ପାଖାପାଖି ସମୁଦ୍ର ଭିତରେ ଫସି ରହିଛନ୍ତି ମତ୍ସ୍ୟଜୀବୀ। ଟ୍ରଲରଟି ଫସି ରହିଛି, ଆଗକୁ ଆସିପାରୁନି, କାରଣ ଉଚ୍ଚ ଜୁଆର ରହିଛି ଏବଂ ଯାହା ଭିତରେ ଏକାଧିକ ମତ୍ସ୍ୟଜୀବୀ ରହିଛନ୍ତି। ସେମାନଙ୍କୁ କିଭଳି ଉଦ୍ଧାର କରି କୂଳକୁ ଅଣାଯିବ, ସୁରକ୍ଷିତ ଭାବେ ଉଦ୍ଧାର କରାଯିବ, ତାହା ମଧ୍ୟ ଚ୍ୟାଲେଞ୍ଜ ହୋଇଛି, କାରଣ ଉଚ୍ଚ ଜୁଆର ଯୋଗୁଁ ଉଦ୍ଧାର କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଛି। ବାତ୍ୟା ମୋନ୍ଥା ତାର ପ୍ରଭାବ ଦେଖାଇବା ଆରମ୍ଭ କରିଛି। କେବଳ ବର୍ଷା ନୁହେଁ, ସମୁଦ୍ର ମଧ୍ୟ ଅଶାନ୍ତ ହେଲାଣି ଏବଂ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ବ୍ରହ୍ମପୁର ଆର୍ଯ୍ୟପଲ୍ଲୀ ସମୁଦ୍ର ଭିତରେ କିଭଳି ଟ୍ରଲର ଫସିଛି ଏବଂ ଇଏ ଏକାଧିକ ଟ୍ରଲର ଫସିଛି, ଯାହା ଆପଣ ଦେଖିପାରୁଛନ୍ତି। କେବଳ ଗୋଟିଏ ଦୁଇଟି ନୁହେଁ, ଏକାଧିକ ଟ୍ରଲର ଫସିଛି। ଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଓଟିଭିରେ ଦେଖିପାରୁଛନ୍ତି। ଯେହେତୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ବାରଣ ରହିଥିଲା ଏବଂ ଯେଉଁମାନେ ବି ସମୁଦ୍ର ଭିତରେ ଥିଲେ ଫେରି ଆସିବାକୁ ସତର୍କ ସୂଚନା ଜାରି କରାଯାଇଥିଲା, ଯେଉଁଥିପାଇଁ ମତ୍ସ୍ୟଜୀବୀ ଫେରୁଥିଲେ, କିନ୍ତୁ ବହୁ ଆଗୁଆ ତାର ପ୍ରଭାବ ଦେଖାଇବା ଆରମ୍ଭ କରିସାରିଛି।